କୋଟିଆରେ ଜାରି ରହିଛି ଆନ୍ଧ୍ର ଅଧିକାରୀଙ୍କ ଅନୁପ୍ରବେଶ। ସୂଚନା ଅନୁଯାୟୀ ଆଜି ଆନ୍ଧ୍ରପ୍ରଦେଶର ପଞ୍ଚାୟତ ତଥା ସଚିବାଳୟର ଅଧିକାରୀମାନେ ଉପର ସେମ୍ବି ଗ୍ରାମରେ ଅନୁପ୍ରବେଶ କରିଥିଲେ। ସେଠାରେ ଗ୍ରାମବାସୀମାନଙ୍କୁ ଏକତ୍ରିତ କରିଥିଲେ। ଲୋକଙ୍କୁ ଆନ୍ଧ୍ର ସରକାରଙ୍କ ରାସନ କାର୍ଡ ପ୍ରଦାନ କରିବା ନିମନ୍ତେ ସର୍ଭେ ମଧ୍ୟ ଆରମ୍ଭ କରିଥିଲେ। ଉକ୍ତ ବିଷୟ ନେଇ ସୂଚନା ପାଇବା ପରେ କୋଟିଆ ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା ଏବଂ ସେମାନଙ୍କୁ ବିରୋଧ କରିବା ପରେ ସେମାନେ ଛତ୍ରଭଙ୍ଗ ହୋଇ ସେଠାରୁ ପଳାଇ ଯାଇଥିବା ଜଣାପଡ଼ିଛି। ଛତ୍ରଭଙ୍ଗ ଦେଇଛନ୍ତି ଆନ୍ଧ୍ର ଅଧିକାରୀ। କୋଟିଆରେ ଜାରି ରହିଛି ଆନ୍ଧ୍ର ଅଧିକାରୀଙ୍କ ଅନୁପ୍ରବେଶ ଏବଂ ଆନ୍ଧ୍ରପ୍ରଦେଶର ପଞ୍ଚାୟତ ଏବଂ ସଚିବାଳୟର ଅଧିକାରୀମାନେ ଉପରସେବୀ ଗାଁରେ ଅନୁପ୍ରବେଶ କରିଥିଲେ ଏବଂ ସେଠାରେ ଆନ୍ଧ୍ର ସରକାରଙ୍କ ରାସନ କାର୍ଡ ପ୍ରଦାନ କରିବା ନିମନ୍ତେ ଏକ ପ୍ରକାର ସର୍ଭେ ମଧ୍ୟ ଆରମ୍ଭ କରିଥିଲେ ଏବଂ ଖବର ପାଇ କୋଟିଆ ପୋଲିସ ମଧ୍ୟ ସେଠାରେ ପହଞ୍ଚିଥିଲା ଏବଂ ସେମାନଙ୍କୁ ବିରୋଧ କରିବା ପରେ ସେମାନେ ବର୍ତ୍ତମାନ ଛତ୍ରଭଙ୍ଗ ଦେଇଥିବା ସୂଚନା ଆସୁଛି। ଛତ୍ରଭଙ୍ଗ ଦେଇଛନ୍ତି ଆନ୍ଧ୍ର ଅଧିକାରୀ। କୋଟିଆରେ ଜାରି ରହିଛି ଆନ୍ଧ୍ର ଅଧିକାରୀଙ୍କ ଅନୁପ୍ରବେଶ। ଗ୍ରାମବାସୀମାନଙ୍କୁ ସେମାନେ ଏକତ୍ରିତ କରୁଥିଲେ ଏବଂ ଆନ୍ଧ୍ର ସରକାରଙ୍କ ରାସନ କାର୍ଡ ପ୍ରଦାନ କରିବା ନିମନ୍ତେ ଏକ ପ୍ରକାର ସର୍ଭେ ମଧ୍ୟ ଆରମ୍ଭ କରିଥିଲେ। ଏ ବାବଦରେ ଖବର ପାଇ କୋଟିଆ ପୋଲିସ ସେଠାରେ ପହଞ୍ଚିବା ପରେ ସେମାନେ ଛତ୍ରଭଙ୍ଗ ଦେଇଥିବା ସୂଚନା ମିଳିଛି। ପଟାଙ୍ଗୀ ରିପୋର୍ଟର ମେଘା ଗୁଣ୍ଡା ଆମ ସହ ରହିଛନ୍ତି ଅଧିକ ସୂଚନା ପାଇଁ। ମେଘା, ବର୍ତ୍ତମାନ ସେଠାରେ ସ୍ଥିତି କିଭଳି ରହିଛି? ଆନ୍ଧ୍ର ଅଧିକାରୀ ସେଠାରେ ଛତ୍ରଭଙ୍ଗ ଦେଲେଣି ନା ସେଭଳି ପୂର୍ବଭଳି ସେଠାରେ ଉପସ୍ଥିତି ଜାହିର କରିଛନ୍ତି?
ଦେଖନ୍ତୁ, ପୁଣି ସୀମାନ୍ତ ଗାଁରେ ଆଧାର କାର୍ଡ ଅପ୍ ଟୁ ଡେଟ୍ କରିବାକୁ ଆନ୍ଧ୍ରର ପ୍ରଚେଷ୍ଟା। ଓଡ଼ିଶା ସରକାରଙ୍କୁ ଏକ ପ୍ରକାର ଖୋଲା ଚ୍ୟାଲେଞ୍ଜ କରୁଛନ୍ତି ଆନ୍ଧ୍ର। ଓଡ଼ିଶାର ସୀମାନ୍ତ ଗ୍ରାମରେ ପଡ଼ୋଶୀ ଆନ୍ଧ୍ର ଅନୁପ୍ରବେଶ କରି ଲୋକଙ୍କୁ ପ୍ରଲୋଭିତ କରୁଥିଲେ ମଧ୍ୟ ଏହାର ପ୍ରଭାବ ଓଡ଼ିଶା ଉପରେ ପଡୁନାହିଁ। ଏହିପରି ଦୃଶ୍ୟ ପୁଣି ପଟାଙ୍ଗୀ ବ୍ଲକ ଅଧୀନରେ ରହିଥିବା କୋଟିଆ ପଞ୍ଚାୟତର ଉପରସେମ୍ବି ଗ୍ରାମ, ଗଞ୍ଜେଇ ପଦର ପ୍ରମୁଖ ଅଞ୍ଚଳରେ ଦେଖିବାକୁ ମିଳିଛି। ଗୁରୁବାର ଆନ୍ଧ୍ର ରାଜ୍ୟର କିଛି ସରକାରୀ ଅଧିକାରୀ ସୀମାନ୍ତ ଗ୍ରାମଗୁଡ଼ିକରେ ପହଞ୍ଚି ନିଜ ରାଜ୍ୟର ରାସନ କାର୍ଡ, ଆଧାର କାର୍ଡକୁ ଆଧାରିତ କରି ପ୍ରଦାନ କରୁଥିବା ବେଳେ ଓଡ଼ିଶାର କୋଟିଆ ପଞ୍ଚାୟତ ସଦର ମହକୁମାରେ ରହିଥିବା ପୋଲିସ ଖବର ପାଇ ପହଞ୍ଚି ଆନ୍ଧ୍ର ରାଜ୍ୟର ଅଧିକାରୀଙ୍କୁ ବାରଣ କରି ଫେରିଯିବା ପାଇଁ କହିଥିଲେ। କିନ୍ତୁ ଏହି ସମୟରେ ଉପସ୍ଥିତ ଗ୍ରାମବାସୀ ପୋଲିସ ମାନଙ୍କୁ କାହିଁକି ତୁମେ ମନା କରୁଛ ପ୍ରଶ୍ନ କରି, ଆମେ ଆନ୍ଧ୍ର ସହ ରହିଛୁ, ଆନ୍ଧ୍ର ରାଜ୍ୟ ପକ୍ଷରୁ ଆମକୁ ରାସନ କାର୍ଡ ପ୍ରଦାନ କରାଗଲେ କିଛି ଅସୁବିଧା ନାହିଁ ବୋଲି ଉତ୍ତର ରଖିଥିଲେ।
ନିହାତି ବର୍ତ୍ତମାନ ସେଠାରେ କୋଟିଆ ପୋଲିସ ପହଞ୍ଚିବା ପରେ ଆନ୍ଧ୍ର ଅଧିକାରୀମାନେ ସେଠାରୁ ଛତ୍ରଭଙ୍ଗ ଦେଇଛନ୍ତି। ଧନ୍ୟବାଦ ମେଘା ଆପଣଙ୍କୁ ଅଧିକ ସୂଚନା ପାଇଁ।